ପିଲା ଚୋରି ସନ୍ଦେହରେ ପଶ୍ଚିମବଙ୍ଗ ବିଏଲ୍ଓଙ୍କୁ ଅଟକ ରଖି ମାଡ଼ ମାରିବା ଘଟଣା। 100ରୁ ଅଧିକ ଲୋକଙ୍କୁ ଉଠାଇ ଆଣିଛି ଜଳେଶ୍ୱର ପୋଲିସ। ଗତକାଲି ଏସ୍ଆଇଆର୍ ସର୍ଭେ ପାଇଁ ଓଡ଼ିଶା ଭିତରକୁ ପଶି ଆସିଥିଲେ ଦୁଇ ପଶ୍ଚିମବଙ୍ଗର ଅଧିକାରୀ। ପିଲା ଚୋରି ସନ୍ଦେହରେ ଦୁଇ ଅଧିକାରୀଙ୍କୁ ଅଟକ ରଖି ମାଡ଼ ମାରିଥିଲେ ଗ୍ରାମବାସୀ। ଉଦ୍ଧାର କରିବା ପାଇଁ ଯାଇଥିବା ପୋଲିସକୁ ମଧ୍ୟ ଅଟକ ରଖିଥିଲେ ଲୋକ। ରାଇବଣିଆ ଥାନା ରାଜନଗର ପାଟଣା ଗ୍ରାମରେ ଘଟିଥିଲା ଇଏ ଅଭାବନୀୟ ଘଟଣା। ଏ ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
ଘର ପାଖରେ କ'ଣ ଘଟଣା ହେଇଛି ମୁଁ ଜାଣିନାହାନ୍ତି। ମୁଁ ଭାଟାକୁ ଯାଇଥିଲି ରାତି 3ଟାରୁ, ମୁଁ ଆସିଲି 3ଟା ସମୟ, ମାନେ ସନ୍ଧ୍ୟା 3ଟାରୁ ଆସିଲି। ଆସିବାକୁ ଦେଖି ମୁଁ ଶୁଣିଲି ଯେ ଏମିତି ଗଣ୍ଡଗୋଳ ହେଇଛି। ମୁଁ ସେଠି ଯାଇକି ଟିକେ ଖାଲି ଛିଡ଼ା ହେଇକି ଦେଖିକି ମୁଁ ପଳେଇ ଆସିଲି ଘରକୁ। ଦେଖି ଆସିକି ବାହାଘରିଆ ଯିବା ପାଇଁକି ବନ୍ଦୋବସ୍ତ କଲି ଯିବା ପାଇଁକି। ବାହାଘରରୁ ଘୁରି ଆସିକି ମୁଁ ଖାଇ ଦେଇକି ଆସିକି ଶୋଇଯାଇଛି। ସାର୍ ଆବା ଯାଇକି 2ଟା 2:30 ସମୟ କବାଟ ପିଟିକି, ମୁଁ କବାଟ ଖୋଲିତେ ଡେରି ହେଇଯାଉ, କବାଟର ନାତ ମାରି ଭାଙ୍ଗିକି କବାଟ ମୋ ଗାଲ ବାଜିକି ପୁରା ଗାଲ ଫାଟି ହେଇଛି। ଏଇନା ଆମ ଛୁଆ ପିଲା କ'ଣ କରୁଥିବ, କିସ କରୁଥିବ, ମୁଁ କହିପାରିବିନି। କ'ଣ ହେଇଛି ସାର୍, ମୁଁ କହିପାରିବିନି। ମୁଁ ନଈ ସେଦାରେ ଭାଟାରେ କାମ କରୁଥିଲି, ଇଟା ଭାଟାର।
ହଁ, କାଲି ପରୀକ୍ଷା ଦେଇ ଆସି ଖାଇକି ଶୋଇଥିଲି। ମୁଁ ଗୋଟେ ସାଙ୍ଗ ଫୋନ୍ କଲା, କହିଲା ଚାଲି ଛୁଆ ଧରା ପଡ଼ିଛି। ଯାଇକି ଦେଖୁଥିଲି ଆଉ ସେଟା ତାକୁ ତ ମାରିକି ତ ମଥା ଫୁଟି ଦେଇଛି। କିଏ ମାରିଛି ମୁଁ ଜାଣିନି। ମୋତେ ନ ଛାଡ଼ିନେ କେମିତି ପରୀକ୍ଷା ଦେବି? ଏବେ ମୁଁ ଯିବାକୁ ଚାହୁଁଛି, କୋଚିଂ କ୍ଲାସ୍ ଯିବାର ଅଛି।
ପିଲା ଚୋରି ସନ୍ଦେହରେ ପଶ୍ଚିମବଙ୍ଗ ବିଏଲ୍ଓଙ୍କୁ ଅଟକ ରଖି ମାଡ଼ ମାରିବା ଘଟଣା। 100ରୁ ଅଧିକ ଲୋକଙ୍କୁ ଉଠାଇ ଆଣିଛି ଜଳେଶ୍ୱର ପୋଲିସ। ଗତକାଲି ଏସ୍ଆଇଆର୍ ସର୍ଭେ ପାଇଁ ଓଡ଼ିଶା ଭିତରକୁ ପଶି ଆସିଥିଲେ ଦୁଇ ପଶ୍ଚିମବଙ୍ଗର ଅଧିକାରୀ। ପିଲା ଚୋରି ସନ୍ଦେହରେ ଦୁଇ ଅଧିକାରୀଙ୍କୁ ଅଟକ ରଖି ମାଡ଼ ମାରିଥିଲେ ଗ୍ରାମବାସୀ। ଉଦ୍ଧାର କରିବା ପାଇଁ ଯାଇଥିବା ପୋଲିସକୁ ମଧ୍ୟ ଅଟକ ରଖିଥିଲେ ଲୋକ। ରାଇବଣିଆ ଥାନା ରାଜନଗର ପାଟଣା ଗ୍ରାମରେ ଘଟିଥିଲା ଇଏ ଅଭାବନୀୟ ଘଟଣା। ଏ ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
ଘର ପାଖରେ କ'ଣ ଘଟଣା ହେଇଛି ମୁଁ ଜାଣିନାହାନ୍ତି। ମୁଁ ଭାଟାକୁ ଯାଇଥିଲି ରାତି 3ଟାରୁ, ମୁଁ ଆସିଲି 3ଟା ସମୟ, ମାନେ ସନ୍ଧ୍ୟା 3ଟାରୁ ଆସିଲି। ଆସିବାକୁ ଦେଖି ମୁଁ ଶୁଣିଲି ଯେ ଏମିତି ଗଣ୍ଡଗୋଳ ହେଇଛି। ମୁଁ ସେଠି ଯାଇକି ଟିକେ ଖାଲି ଛିଡ଼ା ହେଇକି ଦେଖିକି ମୁଁ ପଳେଇ ଆସିଲି ଘରକୁ। ଦେଖି ଆସିକି ବାହାଘରିଆ ଯିବା ପାଇଁକି ବନ୍ଦୋବସ୍ତ କଲି ଯିବା ପାଇଁକି। ବାହାଘରରୁ ଘୁରି ଆସିକି ମୁଁ ଖାଇ ଦେଇକି ଆସିକି ଶୋଇଯାଇଛି। ସାର୍ ଆବା ଯାଇକି 2ଟା 2:30 ସମୟ କବାଟ ପିଟିକି, ମୁଁ କବାଟ ଖୋଲିତେ ଡେରି ହେଇଯାଉ, କବାଟର ନାତ ମାରି ଭାଙ୍ଗିକି କବାଟ ମୋ ଗାଲ ବାଜିକି ପୁରା ଗାଲ ଫାଟି ହେଇଛି। ଏଇନା ଆମ ଛୁଆ ପିଲା କ'ଣ କରୁଥିବ, କିସ କରୁଥିବ, ମୁଁ କହିପାରିବିନି। କ'ଣ ହେଇଛି ସାର୍, ମୁଁ କହିପାରିବିନି। ମୁଁ ନଈ ସେଦାରେ ଭାଟାରେ କାମ କରୁଥିଲି, ଇଟା ଭାଟାର।
ହଁ, କାଲି ପରୀକ୍ଷା ଦେଇ ଆସି ଖାଇକି ଶୋଇଥିଲି। ମୁଁ ଗୋଟେ ସାଙ୍ଗ ଫୋନ୍ କଲା, କହିଲା ଚାଲି ଛୁଆ ଧରା ପଡ଼ିଛି। ଯାଇକି ଦେଖୁଥିଲି ଆଉ ସେଟା ତାକୁ ତ ମାରିକି ତ ମଥା ଫୁଟି ଦେଇଛି। କିଏ ମାରିଛି ମୁଁ ଜାଣିନି। ମୋତେ ନ ଛାଡ଼ିନେ କେମିତି ପରୀକ୍ଷା ଦେବି? ଏବେ ମୁଁ ଯିବାକୁ ଚାହୁଁଛି, କୋଚିଂ କ୍ଲାସ୍ ଯିବାର ଅଛି।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।